ମୋର୍ ବାପାଙ୍କ ହେଲେନି, ସେ କ୍ୟାବିନେଟ ମନ୍ତ୍ରୀର ସେ ପାର୍ଟି ହେଲେନି, ତ ସେ ଜନସାଧାରଣର କେନ୍ତା ହେବା? ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ଲାଗି ଚାହେଁ କି ହଜାରେ ହଜାରେ ସଂଖ୍ୟାରେ ଆଜି ଆପଣମାନେ ଆସିକରି ଏବଂ ଯେନ୍ ସଂକଳ୍ପ ନେଇଛନ୍ କି ଯେନ୍ ପରିବାର ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଗଠିତ କରି କରି ରଖିଥିଲେ, ସେ ସବୁ ପରିବାରର ଆଶୀର୍ବାଦ ମୋର ସାଙ୍ଗେ ଅଛେ ଏବଂ ସ୍ୱାଗତ କରିଛନ୍ ଆମର ଓଡ଼ିଶାର ଜନ ଜନର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କ ଯେନ୍ ସ୍ୱାଗତ ଏବଂ ମୋର ଆପଣ ମାଟିପୁତ୍ର ହିସାବରୁ ଯେନ୍ ସ୍ୱାଗତ କରିଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ ଏବଂ ଆପଣମାନଙ୍କୁ ଇ ମଞ୍ଚ ଦ୍ୱାରା ଆଶ୍ୱାସନ ଦେଉଛେ, ସଂକଳ୍ପ ନେଉଛେ କି ମୋର ଜୀବନ ସାରା ଯେନ୍ ପ୍ରକାର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଜନସେବା କରି ଆସିଥିଲେ, ସେ ସେବା ମୁଁ କରବା ଲାଗି ମୁଁ ସମସ୍ତ ଅଞ୍ଚଳବାସୀ ସାମ୍ନାରେ ଉଠିକରି ମୁଁ ସଂକଳ୍ପ ନେଉଛେ। ଏବଂ ଆପଣମାନଙ୍କର ମଝିରେ ଗୋଟେ ପ୍ରଶ୍ନ ହଉଛେ କି କାହିଁକି ମୋର ବାପା ଜୀବନ ସାରା ବିଜୁ ଜନତା ଦଳରେ ଥିଲେ ଆଉ ମୁଁ କାହିଁକି ଭାରତୀୟ ଜନତା ପାର୍ଟିରେ ଆସିଲି? ଯେ ପାର୍ଟି ତାଙ୍କ ଶେଷ ନେତୃ ମଣ୍ଡଳୀକେ ଗୋଟେ ପରିବାର ଭଳିଆ ରଖବା କଥା, କେବେ ବି ରଖିନାହାନ୍ତି ଏବଂ ଦୁଇ ଦୁଇ ଥର ଅପରେସନ ହେଲା ପରେ ବି ଗୋଟେ ନେତା କି ଗୋଟେ ପ୍ରତିନିଧି ବି ଆସିକରି ହସ୍ପିଟାଲରେ ପଚାରିଲେନି କି ରାଜୁ ଭାଇ, ଆପଣ କେନ୍ତା ଅଛନ୍, କିଛି ସାହାଯ୍ୟ ଦରକାର, କିଛି ଡକ୍ଟରର ଓପିନିଅନ ଦରକାର, ଗୋଟେ ଫୋନ ବି କଲେନି। ସେ ମୋର ବାପାଙ୍କ ହେଲେନି, ସେ କ୍ୟାବିନେଟ ମନ୍ତ୍ରୀର ସେ ପାର୍ଟି ହେଲେନି, ତ ସେ ଜନସାଧାରଣର କେନ୍ତା ହେବା? ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରୁଛେ କି ଆସନ୍ତା 11 ତାରିଖ ଦିନେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଡବଲ ଇଞ୍ଜିନର ସରକାରରେ ମସିନର 2 ନମ୍ବର ସିରିୟଲରେ ଭୋଟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏବଂ 14 ତାରିଖ ଦିନେ ଯେନ୍ ପ୍ରକାରର ଆଜି ସହେଲା ମୋତେ ଦିଶୁଛେ, ମୋତେ ପୁରା ବିଶ୍ୱାସ ଅଛେ ଆମେ 14 ତାରିଖ ଦିନେ ଡବଲ ଇଞ୍ଜିନ ସରକାରକେ ଟ୍ରିପଲ ଇଞ୍ଜିନ ସରକାର ରୂପେ ଗଠନ କର୍ମା ଏବଂ ନୂଆପଡ଼ାର ବିକାଶକେ ଆଗେଇ ନେଇକରି ଯିମା। ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଧନ୍ୟବାଦ ଜ୍ଞାପନ କର୍ମି କି ସେ ନିଜେ ଦାୟିତ୍ୱ ନେଇଛନ୍ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ। ସମସ୍ତଙ୍କୁ ପୁଣି ଥର ଆସନ୍ତା 11 ତାରିଖ ଦିନ ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନୂଆପଡ଼ାର ଗାଁ ଅଞ୍ଚଳର, କୋମନାର ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଗଲିର, ପ୍ରତ୍ୟେକ ସମାଜର ଉନ୍ନତି ପାଇଁ, ବିକାଶ ପାଇଁ ଯୋଗଦାନ ଦିଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର କରି କରି ଧନ୍ୟବାଦ ଜ୍ଞାପନ କରୁଛେ। ଧନ୍ୟବାଦ।
ମୋହନ ମାଝୀ ଜିନ୍ଦାବାଦ।